ନିର୍ବାଚନ ମୁଡ୍ରେ କଂଗ୍ରେସ। ଆସନ୍ତାକାଲିଠୁ ରାଜ୍ୟ ପିସିସି ପକ୍ଷରୁ ଆରମ୍ଭ ହେବ ଟିକେଟ୍ ବିତରଣ ପ୍ରକ୍ରିୟା। ଏହା ପୂର୍ବରୁ ଆଜିଠୁ 3 ଦିନ ଧରି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବଗଠିତ ପିସିସି କମିଟି, ଜିଲ୍ଲା କଂଗ୍ରେସ ଓ ନିର୍ବାଚନ କମିଟି ସଦସ୍ୟ ବୈଠକରେ ଯୋଗଦେବେ। ଆଗାମୀ ନିର୍ବାଚନ ରଣନୀତି ଓ ପ୍ରଚାର ସମ୍ପର୍କରେ ଆଲୋଚନା କରାଯିବ। ସେହିପରି କଂଗ୍ରେସକୁ ବୁଥ୍ ସ୍ତରରୁ କିଭଳି ମଜବୁତ କରାଯିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। ଏହି ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ପିସିସି ନୂଆ ଟିମ୍କୁ ନେଇ କୌଣସି ମତଭେଦ ନଥିବା ସେ କହିଛନ୍ତି। ଏଥର ନିର୍ବାଚନରେ ବିଜେପି ବିରୋଧରେ ରାଫେଲ ଡିଲ୍କୁ ଅସ୍ତ୍ର କରିବ କଂଗ୍ରେସ। ଏହି ପ୍ରସଙ୍ଗକୁ ଆଦୌ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାହୁଲ। ଏନେଇ ରାହୁଲ ନୂଆଦିଲ୍ଲୀରେ ସବୁ ରାଜ୍ୟର ଛାମୁଆ ନେତାଙ୍କ ସହ ଆଲୋଚନା କରି ମନ୍ତ୍ର ଫୁଙ୍କିଛନ୍ତି। ଏ ଦୁର୍ନୀତି ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବ।
सबसे पहले हम जो कांग्रेस पार्टी के अभी ऑफिस बेयरर्स बने हैं, उन सबों से मुलाकात करेंगे, उनको डायरेक्शन देंगे कि किस तरह से आगे कांग्रेस को ग्रास रूट पर काम करना है। उसके बाद हमने डिस्ट्रिक्ट कांग्रेस कमेटी के मीटिंग रखी है, उनको हम पूरा पार्टी का कार्यक्रम देंगे, अगले 2 महीने में हम क्या करने वाले हैं। प्रदेश अध्यक्ष जी और हम सबों के अंदर सहमति है कि हमें ग्रास रूट पर और बूथ के ऊपर जो पार्टी का कार्यकर्ता है, जो एक गांव में रहता है, उसके पास पहुंचना है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଂଗ୍ରେସ କାର୍ଯ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ଜାଣିବାକୁ ଚାହିଁବୁ, ଯାହା ଜଣାପଡୁଛି ଯେ ନିର୍ବାଚନୀ ମାହୋଲ କଂଗ୍ରେସ କାର୍ଯ୍ୟାଳୟରେ ଆରମ୍ଭ ହୋଇସାରିଲାଣି, କିନ୍ତୁ ଆଜି ଯେଉଁ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କେତେବେଳେ ବୈଠକ ବସିବ ଏବଂ କେଉଁ କେଉଁମାନେ ଆଲୋଚନାରେ ସାମିଲ ହେବେ ଏବଂ ସବୁଠୁ ବିଶେଷ ଫୋକସ୍ ରହିବ କ'ଣ ପ୍ରସଙ୍ଗ ରହୁଛି, ଯେହେତୁ ଆସନ୍ତାକାଲିଠୁ ଟିକେଟ୍ ବିତରଣ ପ୍ରକ୍ରିୟା ଆରମ୍ଭ ହେଉଛି?
ନିଶ୍ଚିତ ଭାବରେ ଯଦି ଦେଖିବେ ମଧୁସ୍ମିତା, ବର୍ତ୍ତମାନ ଏକ ଘରୋଇ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଯେଉଁ ପ୍ରଦେଶ କଂଗ୍ରେସ କମିଟିର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ଏବଂ ଯେଉଁମାନେ ବର୍ତ୍ତମାନ ନବନିର୍ବାଚିତ ହୋଇଛନ୍ତି କର୍ମକର୍ତ୍ତା, ସେମାନେ ଉପସ୍ଥିତ ରହିବେ। ମୁଖ୍ୟତଃ ଯଦି ଦେଖିବେ, ଯାହା କୁହାଯାଉଥିଲା ଅଗଷ୍ଟ ମାସ ଶେଷ ସୁଦ୍ଧା 50ରୁ 60 ଜଣଙ୍କୁ ଯେଉଁ ବିଧାୟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିବ କଂଗ୍ରେସ ଏବଂ ସେ ପ୍ରକ୍ରିୟା ଯାହା ଗୋଟିଏ ପ୍ରକାର ସୂଚନା ଦେଉଛନ୍ତି, ବିଧି ଭାବରେ ହୁଏତ କାଲିଠୁ ଆରମ୍ଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏଇ ଯେଉଁ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଯେତେବେଳେ ବର୍ତ୍ତମାନ କଂଗ୍ରେସ ଗୋଟିଏ ପ୍ରକାର ନିର୍ବାଚନକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରୁଛି ଏବଂ ତାହା ନିଶ୍ଚିତ ଭାବରେ କମିଟି ଗଠନ ହେବା ପରେ ଏହା ପ୍ରଥମ ବୈଠକ ଏବଂ ଏହି ବୈଠକରେ କିଭଳି ଭାବରେ ନିର୍ବାଚନକୁ ନେଇ ସେମାନେ କାମ କରିବେ ଏବଂ କଂଗ୍ରେସର ଯେଉଁ ରହିଛି ରୋଡ୍ ମ୍ୟାପ୍ ରହିଛି ଏବଂ ଜାତୀୟ ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ କୁହନ୍ତୁ ଏବଂ ରାଜ୍ୟ ସ୍ତରରେ ଯେଉଁ ରହିଛି ଆମର ଆଞ୍ଚଳିକ ସମସ୍ୟା ଯାହା ରହିଛି, ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ଏବଂ ଆଉ ଗୋଟିଏ କଥା ଏତେ ବଡ଼ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ବର୍ତ୍ତମାନ ଯେଉଁ କରାଯାଇଛି ପିସିସିର ଯେଉଁ କରାଯାଇଛି, ବଡ଼ କମିଟି କରାଯାଇଛି, ଯୁଗ୍ମ କମିଟି କରାଯାଇଛି, ଏଥିରେ ଯେଉଁମାନେ ରହିଛନ୍ତି 99 ଜଣ ରହିଛନ୍ତି, ସମ୍ପାଦକ ରହିଛନ୍ତି ଏବଂ ରହିଛନ୍ତି ସାଧାରଣ ସମ୍ପାଦକ ରହିଛନ୍ତି, ସେମାନଙ୍କୁ ଯଦି ଦେଖିବେ ଆନୁମାନିକ ଭାବରେ ସେମାନଙ୍କୁ ଜଣଙ୍କ ପିଛା ଗୋଟିଏ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାଙ୍କୁ ଯଦି ଜିଲ୍ଲା ଏବଂ ଲୋକସଭା ସଂସଦୀୟ କ୍ଷେତ୍ରକୁ ମଧ୍ୟ ଆଉ ଜଣେ ଯେଉଁ ଉପସଭାପତିଙ୍କୁ ଦାୟିତ୍ୱ ଦିଆଯିବ। ତ ମୋଟାମୋଟି ଭାବରେ ଏ ସମସ୍ତ ପ୍ରକ୍ରିୟାକୁ ମନିଟର କରିବା ପାଇଁ ଆଉ ଜଣେ ଜଣେ ବର୍ତ୍ତମାନ ପ୍ରଥମ ଥର ପାଇଁ ପିସିସି ପ୍ରଭାରୀ ନିଯୁକ୍ତ କରିବେ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଏ ସମଗ୍ର ପ୍ରକ୍ରିୟାକୁ ପିସିସି ସଭାପତି ମନିଟର କରିବେ ଏବଂ ପିସିସି ସଭାପତିଙ୍କ ସହିତ ସିଧାସଳଖ ଭାବରେ ତାଙ୍କର ଗୋଟେ ପ୍ରକାର ଯୋଗସୂତ୍ର ରହିପାରିବ। ତ ନିଶ୍ଚିତ ଭାବରେ ଏ ଯେଉଁ ବୈଠକ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏଇ ବୈଠକ ପରେ ହିଁ ସେମାନେ ଯାଇ ସିଧାସଳଖ ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ କାର୍ଯ୍ୟ ଆରମ୍ଭ କରିବେ ଏବଂ 2 ମାସ ପାଇଁ ଖସଡ଼ା ପ୍ରସ୍ତୁତ ହେବ, ଯାହା ପ୍ରଭାରୀ କହୁଥିଲେ। 2 ମାସର ଯେଭଳି ଭାବରେ କାର୍ଯ୍ୟ ସେମାନେ କରିଛନ୍ତି, ଏହାର ବିଶ୍ଳେଷଣ କରାଯିବ, ଏହାର ସମୀକ୍ଷା କରାଯିବ 2 ମାସ ପରେ ଏବଂ ଆବଶ୍ୟକ ସ୍ଥଳରେ ପିସିସି ସଭାପତି ଯାହା ସୂଚନା ଦେଉଥିଲେ, ଯେଉଁ ଟିକେଟ୍ କଥା କହୁଛନ୍ତି, ଟିକେଟ୍ ବର୍ତ୍ତମାନ ଦିଆଯିବ ଏବଂ ସେମାନଙ୍କୁ 2 ମାସରୁ 3 ମାସ ଗୋଟିଏ ପ୍ରକାର ପରୀକ୍ଷା ପାଇଁ ସମୟ ଦିଆଯିବ, କିଭଳି ଭାବରେ ସେମାନେ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ବିଜୟ ସମ୍ଭାବନା କିଭଳି ଅଛି, ଲୋକମାନଙ୍କ ଦ୍ୱାରା କିଭଳି ଗ୍ରହଣୀୟ ହେଉଛନ୍ତି, ଏ ସମସ୍ତ ବିଷୟକୁ ତର୍ଜମା କରିବା ପରେ ଆବଶ୍ୟକ ସ୍ଥଳେ ମଧ୍ୟ ସେମାନଙ୍କର ଟିକେଟ୍ ପରିବର୍ତ୍ତନ ହେବାର ମଧ୍ୟ ସୂଚନା ରହିଛି। ଯଦି ପ୍ରାର୍ଥୀ ଠିକ୍ ଭାବରେ ନିଜକୁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ନ ପହଞ୍ଚାଇ ପାରନ୍ତି, ତ ନିଶ୍ଚିତ ଭାବରେ ସେ ସମସ୍ତ ବିଷୟକୁ ମଧ୍ୟ ସମୀକ୍ଷା କରାଯିବ, ବିଶ୍ଳେଷଣ କରାଯିବ, ଆଲୋଚନା କରାଯିବ। ତ ମୋଟାମୋଟି ଭାବରେ ଇଏ ଯେଉଁ ବୈଠକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏଇ ବୈଠକରେ ହିଁ ସମସ୍ତଙ୍କୁ ଗୁରୁ ମନ୍ତ୍ର ଦିଆଯିବ, କାରଣ ପ୍ରଭାରୀ ରହୁଛନ୍ତି, ପିସିସି ସଭାପତି ରହୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ନିଜେ ଓଡ଼ିଶାରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବେ ଏବଂ କିଭଳି ଭାବରେ 2000 ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ସତ୍ତାକୁ ଆଣିବେ ଏବଂ ସଫଳତାର ଯାହା ଯେଉଁ ବିଗୁଲ ବଜାଇବେ ବୋଲି ବର୍ତ୍ତମାନ କହୁଛନ୍ତି, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ବିଧିବଦ୍ଧ ଭାବରେ ଏଇଟା ଆନୁଷ୍ଠାନିକ ଘୋଷଣା ଏବଂ ଆନୁଷ୍ଠାନିକ ଭାବରେ ଏଥିରେ ନିଷ୍ପତ୍ତି ନିଆଯିବ। କାରଣ ଯଦି ଦେଖିବେ, ଅତୀତରେ ଯେଉଁଭଳି ଭାବରେ କଂଗ୍ରେସର ବିପର୍ଯ୍ୟୟ ଦିନକୁ ଦିନ ହୋଇ ଆସିଛି, ତ ନିଶ୍ଚିତ ଭାବରେ ଏଇ ଗୋଟିଏ ପ୍ରକାର ପିସିସି ସଭାପତିଙ୍କ ପାଇଁ ଏବଂ ଯେଉଁମାନେ କର୍ମକର୍ତ୍ତା ହେଇଛନ୍ତି ଏସିଡ୍ ଟେଷ୍ଟ। କାରଣ ଯଦି ଦେଖିବେ, କମିଟି ନିର୍ବାଚନ ପରେ ମଧ୍ୟ ୟାକୁ ନେଇ ଯେଉଁମାନେ କମିଟିରେ ରହିଛନ୍ତି ନେତାମାନେ ମଧ୍ୟ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ତୁ ତୁ ମେ ମେ ଏବଂ।
ସମାଲୋଚନା କରିବା ର ଗୋଟିଏ ପ୍ରକାର ମଧ୍ୟ ଗଣମାଧ୍ୟମ ଜରିଆରେ ସେମାନେ ସମାଲୋଚନା କରିଛନ୍ତି। ତ ନିଶ୍ଚିତ ଭାବରେ ଏପରିକି କହିଛନ୍ତି, ଫଳେ ନ ପରିଚୟତି, ଯେଉଁ କମିଟି ହେଇଛି କିଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତାହା ଯେତେବେଳେ ଫଳାଫଳ ପ୍ରକାଶ ପାଇବ କିମ୍ବା ଟାର୍ଗେଟରେ ସେମାନେ ପହଞ୍ଚିବେ କି ନାହିଁ, ସେତେବେଳେ ହିଁ ଜଣାପଡ଼ିବ ଏ କମିଟି କେତେ ଦୂର ଠିକ୍ ଥିଲା ଏବଂ କେତେ ଦୂର ଯଥାର୍ଥ ଥିଲା। ତ ମୋଟାମୋଟି ଭାବରେ ଏ ବୈଠକ ଦୁଇଦିନିଆ ବୈଠକ ରହିଛି ଯେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କର ସିଧାସଳଖ କର୍ମକର୍ତ୍ତାଙ୍କ ସହିତ ଏବଂ କାଲି ପରେ ହିଁ ସାମ୍ବାଦିକ ସମ୍ମିଳନୀ, ସେମାନେ ଦିଲ୍ଲୀ ଗସ୍ତ କରିବେ। ତ ଆମେ କହିପାରିବା ଏଇ ଯେଉଁ ବୈଠକ ରହିଛି, ଏ ବୈଠକରେ ସେମାନେ ସିଧାସଳଖ ଆଲୋଚନା କରିବେ, ଆଲୋଚନା କରିକି ଗୁରୁ ମନ୍ତ୍ର ଦେବେ ଏବଂ କିଭଳି ଭାବରେ ସେମାନେ ନିର୍ବାଚନ ମଣ୍ଡଳୀ ସ୍ତରରେ ଏଆଇସିସିର ନିର୍ଦ୍ଦେଶ କ୍ରମେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯାଇ କାର୍ଯ୍ୟ କରିବେ, ସେ ନେଇ ଗୋଟିଏ ପ୍ରକାର ମଧ୍ୟ ତାଙ୍କୁ ଗୋଟିଏ ପ୍ରକାର ଟିପ୍ସ ଦେବାର ସମ୍ଭାବନା ମଧ୍ୟ ରହିଛି, ସୂଚନା ଯାହା ମିଳୁଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ମତଭେଦ, ଦଳରେ ମତଭେଦ ନିହାତି ଭାବରେ ଏହା ପୁରୁଣା ନୁହେଁ ବା ନୂଆ କଥା ନୁହେଁ, ସବୁବେଳେ ପାଇଁ ଏଇଟା ଲାଗି ରହିଥାଏ ଏବଂ ତୁ ତୁ ମେ ମେ ମଧ୍ୟ ଲାଗି ରହିଥାଏ। ତଥାପି ଏଇ ଯେଉଁ ତିନିଦିନିଆ ବୈଠକ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରେ କ'ଣ ପ୍ରସଙ୍ଗ ସାମିଲ ହେଉଛି, କେଉଁ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ଯେହେତୁ ଅଧ୍ୟକ୍ଷ ରହିଛନ୍ତି ରାହୁଲ, ଯିଏକି ଯୁବ ନେତା ଏବଂ ପ୍ରଭାରୀ ମଧ୍ୟ ଯୁବ ନେତା ରହିଛନ୍ତି, ସେମାନେ କାହାକୁ ଫୋକସ୍ କରୁଛନ୍ତି, କାହାକୁ ଟିକେଟ୍ ଦିଆଯିବ, ଏ ପ୍ରସଙ୍ଗ ଉପରେ ପୁରାପୁରି ଉପରେ ନଜର ରହିବ। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ଥିଲେ, ସୂଚନା ଦେଉଥିଲେ।